କୈବର୍ତ୍ତ ଘାଟ କୂଳକୁ ଆସିଛି ମାନେ କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ମା ବାସିଣୀଙ୍କୁ ଭକ୍ତିପୂତ ପ୍ରଣାମ ଜଣାଇ ଏ ଯମୁନା ନଦୀରେ ନାବକୁ ଟିକେ ଚଳାଇବାକୁ ପଡିବ ରେ ବାବୁ। ଆହା କି ସୁନ୍ଦର ହେ ବାବା ସେରି ମୋରା। ଆରେ ବାବୁ, ଆରେ ଘାଟ କୂଳ କଣ ସୁନସାନ ଜଣା ପଡୁଛି କି ରେ? କିଲା ତରାଇ କେ ହେ ଘାଟେ ଧୀମର କେ ଉଟବରି ଶୋଭେ କାଟୁଡ ଘାଟେ ତରାଇ କେ।
ପାହାନ୍ତେ ଆସି ତ କାକରେ ଯଦି ଉଠେଇ ଯାଉ କୁଟା ଖାଇବନି ତୁ, ଆଉ କିଏ ଖାଇବ କିରେ? ଆ ଆ ମୁଁ ତ ଭାବିଲି ତୁ ମୋ ଆଗରେ ଛିଡା ହୋଇଛୁ। ଏ କାତ ଧରା ହାତୀବ ମୁଣ୍ଡ ଘାଟେ ତରାଇ କେଉଟ। ଏ ତୁମ ଯମୁନାର ପାଣି ବଢୁଛି କେତେ କେଜାଣି, ଗଭୀର ନ ପାଏ। ଇଲୋ ପେଲିଲେ ନ ପାଏ କାତ। କି ଗହିରିଆ ଗଣ୍ଡ କିରେ, ଯେତେ ପେଲିଲେ ବି ବୁଡି ଯାଉଛି। ଇଲୋ ପେଲିଲେ ନ ପାଏ କାତ, ଲାଗୁଛି ଗଣ୍ଡ ଘାଟେ ତରାଇ କେଉଟ। ଏ ବାବୁ, କାଲି ସନ୍ଧ୍ୟାରେ ବତାସ ପବନ କିଛି ନଥିଲା, ସଞ୍ଜ ବେଳେ ଟିକେ ହବ ଉଠିଲା, କି କୁଟା କୁଟିଲା କେଜାଣି, ସକାଳକୁ ଯମୁନା ନଦୀ ଦୁଇ କୂଳ ଖାଇ ବଢୁଛି ରେ ବାବୁ। ଇଲୋ ସଞ୍ଜ ବେଳେ ଉଠି ଉଠି ଦେଲା କୁଟି ଜଳଧାର ଏ ଘଡ଼ଘଡ଼ି ଶବ୍ଦ ସଙ୍ଗେ ବର୍ଷା ପ୍ରଚଣ୍ଡ ଘାଟେ ତରାଇ କେଉଟ। ଏ ଶେଉଳ ବାଡ଼ିଆ ଚେଙ୍ଗ ଚଙ୍ଗ ଚଙ୍ଗ ଅଦା ଗଲେ ଛଡ଼ାଇବି। ଏ ମୁଣ୍ଡ ଟଙ୍ଗାରୁଛି ଦେଖ। ଏ ବାବୁ, କେଉଟର ଧରା ଧରି ଅଭ୍ୟାସ ଅଛି, ଇଏ ଚିପା ଚୁପି ଅଭ୍ୟାସ ଅଛି, ଆ ଗଳା ଗୋଳି ଅଭ୍ୟାସ ବି ଅଛି ରେ ବାବୁ। ଆଜ୍ଞା ଲକ୍ଷ୍ୟ କରନ୍ତୁ, ଏ ଚିରା ଜାଲ ଭିତରେ ଯଦି କେଉଁ ମାଛ ମୁଣ୍ଡ ଟେକେ, କେଉଟ ଆଜ୍ଞା ଝଟକି ଧରି ପକେଇବ, ଆ ତା ଗାଲିସି ଭିତରେ ହାତ ଭରି କରି ଚିପି ଦବ,
ତାପରେ କଣ କରିବ?
ଆ ଖାଡୁଇ ଭିତରେ ଗଳେଇବ।
ତମେ ଏଇ କଥାଟା କହୁଛୁ।
ଆ ତୋ ବୁଦ୍ଧି ଖରାପ ଆଉ।
ଭାରି ଭାଗ୍ୟ ଭାଇ।
ଏ ମୁଣ୍ଡ ଟଙ୍ଗାରୁଛି ଦେଖ, ଶଳା କେରୁଣ୍ଡ ଘାଟେ ତରାଇ କେଉଟ। ନଦୀ ଖଣ୍ଡିଆ କରତ ମଝିରେ କଟରା ଗାତ ଦେଖି ପେଲି ଏ ଦେଖିଲା ବେଳକୁ ଗୋଟେ ମୋଟୁଆ ଧନ ଘାଟେ ତରାଇ କେଉଟ। ଏ ଭାଗୀରଥି ପଦ ଟଳା ଏ ଘାଟ କେ ଦେଖାରା, ମୋ ଘାଟ କେ ଦେଖାରା। ସହଜେ ଧରା ପରା।
କଣ ହେଲା କଣ?
ଯେତେ ଛେଦେଲେ କଣ ହବ?
ଶୁଣ,
ଖାଲି ଗଳୁଛି।
ଏ ଭକ୍ତର ଜଙ୍ଗର ପାଣି ଆଉ ନାହିଁ।
ଏ ସହଜେ ଧରା ପରା ମନାବ ଖଣ୍ଡ ଘାଟେ ତରାଇ କେଉଟ।
ଡାକୁଛନ୍ତି, କାହିଁକି ଡାକୁଛନ୍ତି ଟିକେ ପଚାରିକି ବୁଝିପାରେ ବାବୁ। ଏ ଘାଟ କୂଳେ ଡାକ ଦିଅ କେଉଟ ଭେଣ୍ଡା, ଏ ତୁଣ୍ଡ ତୁମ ବାରି ନୁହେଁ ବୁଢ଼ୀ ବିନ୍ଦା। ଏ ଘାଟ କୂଳେ ଡାକ ଦିଅ କେଉଟ ଭେଣ୍ଡା, ଏ ବାବୁ, ଆରେ ପଚାରିଲା ବେଳେ ଇଏ କହୁଛନ୍ତି ଆମ୍ଭେ ଗୋପପୁରର ଗୋପୀମାନଙ୍କ ଗହଣରେ ରାଧା ତାଙ୍କର ଅଷ୍ଟ ସଖୀ ଧରି। କଥା ନାହିଁ ଆଜ୍ଞା, ଠିକ ଅଛି। ଅକାଳେ ବଢ଼େ ଯମୁନା ଗୋ, କେଳା କନାଉରି ନନା ନନା ଗୋ ନନା, କେଳା କନାଉରି ନନା।
ସହରଣ ପାଣିରେ ସଭିଆଣ ସତ୍ୟଯୁଗରେ କଲେ ନାରାୟଣ ଏହି ଶାସ୍ତ୍ରର କାରଣ ଶୁଣ ବିଜ୍ଞାନ। ପାଣି ଶରଣେ ନିର୍ମାଣ ଶୁଣ ବିଜ୍ଞାନ।
ଅସୁବିଧା ଦେଲ, ଅସୁବିଧା।
ବିକି ଦେଇଛି ପରାଣ ଘନ ଶ୍ୟାମକୁ, ଘନ ଶ୍ୟାମକୁ, ଘନ ଶ୍ୟାମକୁ। ହାସିଲେ ସୁନ ଆସୁ, ହାସିଲେ ସୁନ ଆସୁ, କାହା ମନକୁ ବିକି ଦେଇଛି ପରାଣ ଘନ ଶ୍ୟାମକୁ। ବିକିଲି ନାନା ପ୍ରକାରେ ହାଟ ନାଟ ମନାମରେ। ବିକିଲି ନାନା ପ୍ରକାରେ ହାଟ ନାଟ ମନାମରେ। ଛାଡ଼ି ନ ପାରିବି ଥରେ। ପ୍ରାଣ ଧନକୁ ବିକି ଦେଇଛି ତୁଇ ମନ ଘନ ଶ୍ୟାମକୁ। ଅପକୃତି ହାଟେ କଳଙ୍କ ପସରା ମାନ ମହତ ବି କଇ। ଅପକୃତି ହାଟେ କଳଙ୍କ ପସରା ମାନ ମହତ ବି କଇ। କଳଙ୍କ ପସରା ମୁଣ୍ଡରେ ମୁଣ୍ଡାଇ ସଂସାର ମଧ୍ୟ ଚାଲଇ ଯେବେ ଦେବୁ ଧୋଇ। ଯିବି ଯମୁନା ନଈ ଯେବେ ଦେବୁ ଧୋଇ। ଆଜ୍ଞା, ଟିକେ ଅସୁବିଧାଟା ହେଲା ଏଇଆ ଯେ ଅପକୃତି ହାଟେ କଳଙ୍କ ପସରା ମୁଣ୍ଡରେ ମୁଣ୍ଡେଇ ମାନ ମହତକୁ ବିକ୍ରି କରୁଛି। ଏ ଯୋଉ ଭଗବାନ କୃଷ୍ଣ ନାମ ଆଉ ରାଧା ନାମରେ ଯେତେ ନିନ୍ଦା ନାଗରା ବାଜୁଛି, ତଥାପି ପ୍ରାଣଧନକୁ ଛାଡି ହଉନି। ଆଜି ଯମୁନା ନଈ ଯିବିନି କାହିଁକି ନା ଯଦି ସେ ଶିବର ଏ କଳଙ୍କ ପସରା ମୁଣ୍ଡରେ ଯୋଉ ମୁଣ୍ଡେଇଛି, ମାନ ମହତ ବିକ୍ରି କରିଛି, କଳଙ୍କକୁ ଧୋଇ ପାରିବ, ତାହେଲେ ମୁଁ ପବିତ୍ର ହେଲେ ଯାଇକି ଯିବି। କଳଙ୍କ।
ଆଜ୍ଞା, କଥା ପଦେ କହିବା ପାଇଁ ଚାହୁଁଛି ଯେ ରାଧା କହିଲେ ଯଦି ମୋ କଳଙ୍କ କୁ ଧୋଇଦବ ତାହେଲେ ମୁଁ ତମ ନାବ ଉପରେ ଯିବି। ଆଜ୍ଞା ଲକ୍ଷ୍ୟ କରନ୍ତୁ, ଖାଲି ନାବକେଳି କଥାଟାକୁ ଲକ୍ଷ୍ୟ କରନ୍ତୁ। ମାନେ ଯଦି ପୂର୍ବରୁ ଆରମ୍ଭ କରିବା ଯେ ରାଧା ସତୀ ବୋଲି ଡଙ୍ଗାରେ ବସେ, ଏକ ପ୍ରମାଣ ବାବୁ। ସେଇ ଖାଲି ରାଧା ସତୀ ତ ଆଇବ, କେମିତି ପାପଡ଼ା ଧୌତ ହୁଏ ଅଙ୍ଗରୁ ଆଜ୍ଞା ଗୋଟି ଗୋଟି କରି ବୁଝାଇ ଦଉଛି। ରାଗ ଦ୍ୱେଷ ଶୋକ ଅବିଦ୍ୟା ମୈଶ୍ୱର୍ଯ୍ୟ ମୋହ ମାନସିକ କଥା। ଆଜ୍ଞା ମନ ମଧ୍ୟରୁ ଯଦି ଷଢ଼ରିପୁକୁ ଦମନ କରିବ, ତାହେଲେ ଅଙ୍ଗରେ ଯେତେ ପାପ ଏବଂ କଳଙ୍କ ଅଛି ଏସବୁ ଧୌତ ହୋଇଯିବ। ତେଣୁ ତମ ଷଢ଼ରିପୁକୁ ଆଗ ଦମନ କର, ଆପେ ଆପେ ତମେ କଳଙ୍କ ପସରାରୁ ଧୌତ ହୋଇଯିବ।
କଳି ହବ, ଢଗ ନାହିଁ।
କଳି ହବ, ହଉ।
ଢଗ ନାହିଁ।
ଠିଆ ହେଲା, ସମସ୍ତେ ବସ।